ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା ଦେବତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଶନିବାର ଦିନ ଭାରତର ମୁଖ୍ୟ ବିଚାରପତିଙ୍କ ଦ୍ଵାରା ନବନିର୍ମିତ ଆଇନ୍ ସେବା ଭବନ ଲୋକାର୍ପିତ ହୋଇଯାଇଛି। ଉଚ୍ଚତମ ନ୍ୟାୟାଳୟର ଅନ୍ୟତମ ବିଚାରପତି ନ୍ୟାୟମୂର୍ତ୍ତି ୟୁ ଲଲିତ ଓ ନ୍ୟାୟମୂର୍ତ୍ତି ଭିନୀତ ସରନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟାନ୍ୟ ବିଚାରପତିମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତିଥିମାନେ ଉଚ୍ଚ ନ୍ୟାୟାଳୟର ନଥିପତ୍ରର କମ୍ପ୍ୟୁଟରୀକରଣ କାମକୁ ଅନୁଧ୍ୟାନ କରିଥିଲେ। ଏହାପରେ ଓଡ଼ିଶା ଜୁଡିସିଆଲ ଏକାଡେମୀ ପରିସରରେ ଅନୁଷ୍ଠିତ ଏକ ସଭାରେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ସ୍ୱାଗତ ଭାଷଣ ପ୍ରଦାନ କରି କହିଥିଲେ ଯେ ଓଡ଼ିଶାର କୌଣସି ଜଣେ ମଧ୍ୟ ଯେପରି ନ୍ୟାୟ ପାଇବାରୁ ବଞ୍ଚିତ ନ ହେବେ, ଏକଥା ବିଚାର ବିଭାଗର କର୍ତ୍ତବ୍ୟ ହେବ। ଏବେ ବହୁ ସଂଖ୍ୟାରେ ମହିଳା ବିଚାରପତିମାନେ କାର୍ଯ୍ୟ କରୁଥିବା ଏକ ଉଲ୍ଲେଖନୀୟ ଘଟଣା। ମୁଖ୍ୟ ନ୍ୟାୟାଧୀଶ ଶ୍ରୀ ରମନା ତାଙ୍କ ବକ୍ତବ୍ୟରେ ଏହି କାର୍ଯ୍ୟ ପାଇଁ ରାଜ୍ୟ ସରକାର ଏବଂ ଆଡଭୋକେଟ୍ ଜେନେରାଲଙ୍କୁ ଧନ୍ୟବାଦ ଦେବା ସହ ସମାଜର ପ୍ରତି ବ୍ୟକ୍ତି ଯେଭଳି ସମ୍ବିଧାନ ପ୍ରଦତ୍ତ ଅଧିକାର ପାଇପାରିବେ ସେଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଉଚ୍ଚ ନ୍ୟାୟାଳୟର ନୂତନ ଓ ପୁରାତନ କୋର୍ଟକୁ ବୁଲି ଦେଖିଥିଲେ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.com କୁ ଲଗଇନ୍ କରନ୍ତୁ। ନମସ୍କାର।